କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବୁଡ଼ରୁକିଆ ପଞ୍ଚାୟତର ଦମଦେଇ ନାଳ ନଦୀ ପାର ହୋଇ ଘରକୁ ଫେରୁଥିବା ସମୟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ନଦୀ ଆରପଟେ ଥିବା ଧାନ କ୍ଷେତରେ କାମ ସାରି ନଦୀ ପାରି ହେଉଥିବା ସମୟରେ ଉପର ମୁଣ୍ଡରୁ ହଠାତ୍ ପାଣି ମାଡ଼ି ଆସି ଆଈଙ୍କ ସମେତ ଦୁଇ ନାତି ପାଣିରେ ଭାସି ଯାଇଥିଲେ। ତେବେ ସ୍ଥାନୀୟ ଜେସିବି ଡ୍ରାଇଭରଙ୍କ ଦ୍ୱାରା ଆଈ ରଶ୍ମିତା ମଲ୍ଲିକ ଓ ଜଣେ ନାତି ଉଦ୍ଧାର ହୋଇଥିଲା। କିନ୍ତୁ ଅନ୍ୟ ଜଣେ 6 ବର୍ଷର ନାତି ମସ୍ତକ ପ୍ରଧାନ ନିଖୋଜ ଥିଲେ। ଖବର ପାଇ ବାଲିଗୁଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ନଦୀରେ ଖୋଜାଖୋଜି କରିବା ପରେ ମୃତ ଅବସ୍ଥାର 6 ବର୍ଷର ନାତି ମସ୍ତକଙ୍କୁ ଉଦ୍ଧାର କରାଯାଇଛି। ତେବେ ଉପର ମୁଣ୍ଡରୁ ପାଣି ମାଡ଼ି ଆସି ଭାସି ଯାଇଥିବା ଅବସ୍ଥାରେ ଆଈ ଓ ଜଣେ ନାତି ଜୀବନ ପାଇଥିବା ବେଳେ ଅନ୍ୟ ଏକ ନାତିଙ୍କ ପ୍ରାଣ ଚାଲିଯିବା ଘଟଣା ଅଞ୍ଚଳରେ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।